नाल्को सीपीपी में होने वाले चुनाव और निजीकरण की राय के लिए ट्रेड यूनियनों की ओर से प्रेस कांफ्रेंस। नल्को ने अपने बिजली संयंत्र में अगले 19 तारीख को होने वाले स्वीकृति प्राप्त चुनाव का मामला को माननीय ओडिशा उच्च न्यायालय द्वारा स्थगित कर दिया गया है और इस 20 तारीख को सुनवाई होनी है। सीपीपी के चार संगठन उदा नल्को श्रमिक कांग्रेस union, NALCO non executive employees union, NALCO विद्युत मजदूर संघ और नल्को इंडस्ट्रियल वर्कर यूनियन सक्रिय थे, लेकिन नल्को श्रमिक कांग्रेस यूनियन चुनाव करने के लिए अदालत की द्वारस्थ हो गई थी। हालांकि नल्को नॉन एग्जीक्यूटिव श्रमिक संघ के कार्यकारी अध्यक्ष निर्मल सतपति ने एक बयान में कहा कि अब बिना चुनाव मत कराए निजीकरण का विरोध करने को प्राथमिकता दी जाए। इस पर संगठन के अन्य सदस्यों ने वह ठीक है की टिप्पणी की है।
କାର୍ଯ୍ୟକାରୀ ସଭାପତି, ନାଲକୋ ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟିଜ୍ ୟୁନିୟନ। ଆମର ସଂଗଠନ ଟିକେ 86 ମସିହାରୁ କାର୍ଯ୍ୟରତ ଏବଂ ସବୁବେଳେ ସେ ପ୍ରାୟ ଶ୍ରମିକମାନଙ୍କର, କେବଳ ଯେ ନାଲକୋରେ ଯେ କାର୍ଯ୍ୟରତ କର୍ମଚାରୀ ନୁହନ୍ତି, କଣ୍ଟ୍ରାକ୍ଟର ୱାର୍କର୍ସ ମାନେ ତାଙ୍କମାନଙ୍କ ପାଇଁ ମଧ୍ୟ ମାନେ ବଦ୍ଧପରିକର, ପ୍ରତିଶ୍ରୁତିବଦ୍ଧ ତାଙ୍କର ମଙ୍ଗଳ କାମନା ପାଇଁ। ନାଲକୋ ଗୋଟେ ଲାଭଦାୟକ ସଂସ୍ଥା ଏବଂ ଅନୁଗୁଳ କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ ନୁହେଁ, ଓଡ଼ିଶା ତଥା ଭାରତ ଇଣ୍ଟରନ୍ୟାସନାଲରେ ତାର ନାଁ ଅଛି ଏବଂ ଅନୁଗୁଳ ମାଟିରେ ଇଏ ଗୋଟେ ଗର୍ବ ଆଉ ଗୌରବ, ଅନୁଗୁଳବାସୀଙ୍କ ପାଇଁ ଗର୍ବ ଗୌରବ। କିନ୍ତୁ ଦୁଃଖର ବିଷୟ, ଆମେମାନେ ସମସ୍ତେ ଜାଣିଛନ୍ତି ଯେ ହେଉଛି 2002 ମସିହାରୁ ନାଲକୋ ପ୍ରାଇଭେଟାଇଜେସନ୍ କରିବା ପାଇଁ ବିଧିବଦ୍ଧ ଭାବରେ ଏଇ ବିଜେପି ସରକାରର ଗୋଟେ ବିଧିବଦ୍ଧ ଭାବରେ ସେ ସେଥିରେ ଲାଗିଛି ଯେ ନାଲକୋ ପ୍ରାଇଭେଟାଇଜେସନ୍ କରିବ, ତାକୁ ବିକିଦେବ। ଏବଂ ନାଲକୋର ଶ୍ରମିକ ସମାଜ ତଥା ସମସ୍ତ ଶ୍ରମିକ ସଂଗଠନ ଏଟାକୁ ମଧ୍ୟ ବିରୋଧ କରୁଛନ୍ତି। ଅଫିସର ଆସୋସିଏସନ୍ ଏବଂ ଏଠି ଯେତେଟା ସଂଗଠନ କାର୍ଯ୍ୟରତ, ଆଇଏନ୍ଟିୟୁସି କୁହନ୍ତୁ, ବିଏମ୍ଏସ୍ କୁହନ୍ତୁ, ଏଚ୍ଏମ୍ଏସ୍ କୁହନ୍ତୁ, ସିଟୁ କୁହନ୍ତୁ, ଯେତିକି କାର୍ଯ୍ୟରତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ବିରୋଧ। 2002 ମସିହାରେ ସାରା ଓଡ଼ିଶାରେ ଗୋଟେ ମାନେ ସଚେତନତା ସୃଷ୍ଟି କରାଯାଇଥିଲା ଏବଂ ସେତେବେଳେ ବାଜପେୟୀ ସରକାର ମଧ୍ୟ ଏଥିରୁ ବିରୋଧ ହେଇଥିଲା, ପ୍ରାଇଭେଟାଇଜେସନ୍ ବନ୍ଦ କରିବା ଲାଗି ବାଧ୍ୟ ହେଇଥିଲେ। କିନ୍ତୁ ଏବେ ମଧ୍ୟ ସେଇ ପ୍ରକ୍ରିୟା ଚାଲିଛି ଏବଂ ଏ ଯେଉଁ କାର୍ଯ୍ୟରତ ସମସ୍ତ ଶ୍ରମିକ ସଂଗଠନ ବର୍ତ୍ତମାନ ଏକତ୍ରିତ ହୋଇ ଆକୁ ବିରୋଧ ଜାରି ରଖିଛନ୍ତି। ତେଣୁ ସମସ୍ତଙ୍କର ଇଚ୍ଛା ଯେ ନାଲକୋର ଯେଉଁ ପ୍ରାଇଭେଟାଇଜେସନ୍ ପ୍ରକ୍ରିୟାଟା ଚାଲିଛି, ଆଗେ ବନ୍ଦ ହଉ, ତାପରେ ଯାହା ହେବ। କିନ୍ତୁ ଗୋଟେ ଶ୍ରମିକ ସଂଗଠନ ନାଲକୋ ଶ୍ରମିକ କଂଗ୍ରେସ ଯିଏ ସିପିପିରେ କାର୍ଯ୍ୟରତ, ସିଏ ହେଉଛି କୋର୍ଟକୁ ଦ୍ୱାରସ୍ଥ ହେଇଛି ଯେ ସ୍ୱୀକୃତିପ୍ରାପ୍ତ ନିର୍ବାଚନ ରେକଗ୍ନାଇଜ୍ ଇଲେକ୍ସନ୍ ପାଇଁ କୋର୍ଟ ଦ୍ୱାରସ୍ଥ ହେଇଥିଲା। ତାକୁ ସିପିପିରେ କାର୍ଯ୍ୟରତ ନାଲକୋ ବିଦ୍ୟୁତ ମଜଦୁର ସଂଘ, ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ଏବଂ ଆମର ସଂଗଠନ ସମସ୍ତେ ମିଶି କୋର୍ଟରେ ଆକୁ ବିରୋଧ କରାଯାଇଛି, ଯାହାଦ୍ୱାରା କି ମାନ୍ୟବର ହାଇକୋର୍ଟ ତାଙ୍କୁ ଧନ୍ୟବାଦ ଦେବୁ। ସେ 19 ତାରିଖରେ ଯେଉଁ ମାନେ ଡେଟ୍ ଫିକ୍ସ ହେଇଥିଲା, ତାକୁ ସେମାନେ ସ୍ଥଗିତ ରଖିଛନ୍ତି ଏବଂ 20 ତା ଶୁଣାଣି ଅଛି। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ସମସ୍ତେ ଚାହୁଁଛନ୍ତି ଏ ଇଲେକ୍ସନ୍ ନ ହଉ, ଗୋଟେ ପାର୍ଟିକୁଲାର ୟୁନିୟନ ଇଲେକ୍ସନ୍ ଚାହୁଁଛି, ଆମେ ଏହାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ କୋର୍ଡିନେସନ୍ ରହୁ, ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ସାରା ଓଡ଼ିଶାରେ 2002 ମସିହା ଭଳି ଆଉ ଥରେ ଗୋଟେ ସଚେତନତା ସୃଷ୍ଟି ହେଉ ଏବଂ ସମସ୍ତେ ଏଥିରେ ଏକ ଲାଗି ଆକୁ ପ୍ରାଇଭେଟାଇଜେସନ୍ ଯେମିତି ନାଲକୋଟା ନଯିବ। କାହିଁକିନା ନାଲକୋ ଏବେ ଏଇ ବର୍ଷରେ ଆମେ ଦେଖୁ 3000 କୋଟି ଟଙ୍କାର ପ୍ରଫିଟ୍ କରିବ। 35 ବର୍ଷ ପରେ ମଧ୍ୟ 3000 କୋଟି ଟଙ୍କା ପ୍ରଫିଟ୍ କରିବ। ତେଣୁ ଯେଉଁ ସଂସ୍ଥା ଆମକୁ ଦାନା ଦେଇଛି, ଆଗେ ତାର ସ୍ଥାୟିତ୍ୱଟା ବଜାୟ ରହୁ, ତାପରେ ଯାହା ଚିନ୍ତା କରାଯିବ। ଏ ହେଉଛି ଆମ ସଂଗଠନର ମୂଳ ଲକ୍ଷ୍ୟ। କିନ୍ତୁ ଦୁଃଖର ବିଷୟ, ଗୋଟେ ପାର୍ଟିକୁଲାର ଗୋଟେ ନ୍ୟୁଜ୍ ପେପର ଯେ ଆମେ ସେ ଷ୍ଟେଟମେଣ୍ଟ ଦେଇନୁ, କୌଣସି ରିଟିନ୍ ଷ୍ଟେଟମେଣ୍ଟ ଦେଇନୁ, ଆମ ପାଖରେ କୌଣସି ରିଟିନ୍ ଷ୍ଟେଟମେଣ୍ଟ ସେ ନେଇନାହିଁ। କିନ୍ତୁ ଆମେ ଦୁଃଖର ବିଷୟ ଆଜି ଦେଖିଲୁ, ସେ ହେଉଛି ମୋର ନାଁ ନିର୍ମଳ କାର୍ଯ୍ୟକାରୀ ସଭାପତି ନାଁରେ ସେ ବାହାର କରିଛି ଯେ ଆମେ 2 ବର୍ଷ ହେଲା କାହିଁକି ଇଲେକ୍ସନ୍ ହେଉନାହିଁ। କାରଣ ଏ ଷ୍ଟେଟମେଣ୍ଟ ଆମେ ଦେଇନାହୁଁ। ଷ୍ଟେଟମେଣ୍ଟରେ ଆମେ ଦେଇଥିଲୁ ଯେ ଆଗେ ହେଉଛି ପ୍ରାଇଭେଟାଇଜେସନ୍ ବନ୍ଦ ହଉ, ତାପରେ ଯାଇ ଯାହା ଚିନ୍ତା କରାଯିବ। କିନ୍ତୁ ଦୁଃଖର ବିଷୟ, ତେଣୁ ମୋର ଅନୁରୋଧ ଏଇ ଥ୍ରୋରେ ଯେ ଯେଉଁମାନେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଯାହା କରୁଛନ୍ତି, ତାଙ୍କର ଡିଗ୍ନିଟି ସେମାନେ ରଖନ୍ତୁ, ତାଙ୍କର ଆଦର୍ଶକୁ ବଜାୟ ରଖନ୍ତୁ, ଏସବୁ କାହାରି ଷଡ଼ଯନ୍ତ୍ର ନ ପଡ଼ନ୍ତୁ। କାରଣ ଇଏ ନିହାତି ଆମେ ଜାଣୁଛୁ, ଏ ନିହାତି ଅନ୍ୟ ସଂଗଠନମାନଙ୍କର ଷଡ଼ଯନ୍ତ୍ର ଯେ ଭଣ୍ଡୁର କରିବା ପାଇଁ, ନା ପ୍ରାଇଭେଟାଇଜେସନ୍ ପାଇଁ ଆମେ ଯେଉଁ ଲାଗିଛୁ ସମସ୍ତେ, ତାକୁ ଭଣ୍ଡୁର କରିବା ପାଇଁ ତାଙ୍କର ଏଇଟା ହେଉଛି ପ୍ରୟାସ।
ଆଜିର ଏ ପ୍ରେସ୍ ମିଟ୍ କ'ଣ କାରଣ?
ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ନାଲକୋ ଉପରେ ଘରୋଇକରଣ ବିପଦ ମାଡ଼ି ଆସୁଛି। ମାତ୍ର 2% ଠାରୁ ଆହୁରି କମ୍ ଅଛି ଆମ ପାଖରେ ଗଭର୍ଣ୍ଣମେଣ୍ଟର ସେୟାର। 52 ପଏଣ୍ଟ ସମଥିଙ୍ଗ ଅଛି, 51 ପଏଣ୍ଟ ସମଥିଙ୍ଗ ଅଛି। ଯଦି ସେଇଥିରୁ 50 ତଳକୁ ଖସି ଆସେ, ତାହେଲେ ଆମେ ପ୍ରାଇଭେଟ୍ କମ୍ପାନୀ ବିକ୍ରି ହେଇଯିବ। ତେଣୁ ଏହାକୁ ବିରୋଧ କରି ଦଳ ମତ ନିର୍ବିଶେଷରେ ସମସ୍ତ ଶ୍ରମିକ ସଂଗଠନ ତଥା ଅଫିସର ଆସୋସିଏସନ ସମସ୍ତେ ମିଶି ଆମେ ଏହାକୁ ବିରୋଧ କରୁଛୁ। ଏଇ ଭିତରେ ଏକ ଶ୍ରମିକ ସଂଗଠନ କୋର୍ଟର ଦ୍ୱାରସ୍ଥ ହୋଇ ଆମ ଭିତରେ ଭାଗ କରିବା ପାଇଁ, ଇଲେକ୍ସନ କରିବା ପାଇଁ ପ୍ରେସର କରି ଡିଏସ୍ଏଲସି ମ୍ୟାଡ଼ାମ ଆମକୁ ଡେଟ୍ ଦେଇଛନ୍ତି, ଇଲେକ୍ସନ 19 ପାଇଁ ଦେଇଥିଲେ।
ତେଣୁ ଆମେ ଆମ ଏକତା ବଜାୟ ରଖିବା ପାଇଁ, ନାଲକୋକୁ ବଞ୍ଚେଇବା ପାଇଁ ଆମେ ଇଲେକ୍ସନକୁ ବର୍ତ୍ତମାନ ପାଇଁ ବିରୋଧ କରୁଛୁ ଏବଂ ଶ୍ରମିକ ସମାଜର ସ୍ୱାର୍ଥ ପାଇଁ ଆମେ ପୁଣି କୋର୍ଟର ଦ୍ୱାରସ୍ଥ ହୋଇଥିଲୁ, ଯେଉଁଥିରେ କୋର୍ଟ ସାମୟିକ ଭାବେ ଆମକୁ ସ୍ଥଗିତ ଦେଇ ରଖିଛନ୍ତି ଏବଂ ଆସନ୍ତା 20 ତାରିଖରେ ନେକ୍ସଟ ଶୁଣାଣି ହେବ। ଏବଂ ଆମେ ସମସ୍ତେ, ଆମେ ନାଲକୋ ୟୁନିୟନ ସବୁବେଳେ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଲାଗିଛି। ଦଳ କେବେ ସରକାର ବିଜେପିରେ ଥାଉ, କଂଗ୍ରେସରେ ଥାଉ, ସବୁବେଳେ ନାଲକୋ ନନ୍ ଏକ୍ଜିକ୍ୟୁଟିଭ ୟୁନିୟନ ଯେତେବେଳେ ମଧ୍ୟ ପ୍ରାଇଭେଟାଇଜେସନ କଥା ଆସିଛି, ସବୁବେଳେ ଶ୍ରମିକ ସଂଗଠନକୁ ଏକାଠି କରି ଲିଡ଼ିଂ ନେଇ ପ୍ରାଇଭେଟାଇଜେସନ ବିରୋଧ କରିଛି, ଆଜି ମଧ୍ୟ କରୁଛି। ଏବଂ ଆମେ କଥା ଦେଉଛୁ, ଯଦି ପାଞ୍ଚ ଭାଇ ଏକାଠି ରହିବେ, ନିହାତି ଆମ ଡିମାଣ୍ଡ, ଆମର ଯାହା ବାକିଆ ଡିମାଣ୍ଡ ଅଛି, ନାଲକୋର ଲୋକମାନଙ୍କର ଯାହା ଯାହା ବାକିଆ ଡିମାଣ୍ଡ ଅଛି, ଆମେ ତାକୁ ହାସଲ କରିପାରିବୁ। ତା ଛଡ଼ା ନା ମେନ୍ ଯେଉଁ ନାଲକୋ ଉପରେ ବିପଦ ଅଛି, ପ୍ରାଇଭେଟାଇଜେସନ ବିପଦ, ଆମେ ସବୁ ଦଳ ମିଶିକି ଏଟାକୁ ଆମେ ବିରୋଧ କଲେ ନିହାତି ଆମର ବିଜେପି ସରକାର ସେଣ୍ଟର ଅଛନ୍ତି, ସିଏ ଏଥିରୁ ବିରୋଧ ହେବେ। ତେଣୁ ଆମେ ଆମ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଦଳ ମତ ନିର୍ବିଶେଷରେ ନିଜ ସ୍ୱାର୍ଥ ଭୁଲି, ନିଜର ପର୍ସନାଲ ଇଣ୍ଟରେଷ୍ଟ ଛାଡ଼ି ନାଲକୋକୁ ବଞ୍ଚାନ୍ତୁ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରନ୍ତୁ।
ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ରହୁଛି, ଆମମାନଙ୍କର ନାଲକୋକୁ ଯେଉଁ ପ୍ରାଇଭେଟାଇଜେସନ ଭୟ ଅଛି, ସେଥିରୁ ଆମେ ମୁକୁଳିବାକୁ ଚାହୁଁଛୁ। ନାଲକୋ ବର୍ତ୍ତମାନ ଗୋଟେ ସ୍ୱର୍ଣ୍ଣ ପଶୁ, ଗୋଟେ ଓଡ଼ିଶାର ଗର୍ବ ଗୌରବ। ଏଭଳିଆ କମ୍ପାନୀ ସାରା ଭାରତରେ ନାହିଁ। ପ୍ରତି ଜନ୍ମରୁ ଆଜି ପର୍ଯ୍ୟନ୍ତ ପ୍ରଫିଟ୍ କରି ଚାଲିଛି ଏବଂ ଆମେ ଚାହୁଁଛୁ ଏଇ ପ୍ରଫିଟ୍ ସରକାରକୁ ଯାଉ, କୌଣସି ପ୍ରାଇଭେଟ୍ ପାର୍ଟିକୁ ନ ଯାଉ ଏବଂ ନାଲକୋ ସବୁବେଳେ ପିଏସ୍ୟୁ ଥାଉ। ତା ଦ୍ୱାରା ଆଞ୍ଚଳିକ ଅଞ୍ଚଳ ଲୋକବାସୀ, ଓଡ଼ିଶାବାସୀ ସମସ୍ତଙ୍କର ସ୍ୱାର୍ଥ ସାଧନ ହଉ। ନାଲକୋ ଭଳିଆ ଗୋଟେ ସଂସ୍ଥା ପ୍ରାଇଭେଟ୍ ହାତକୁ ନ ଯାଉ ଏବଂ ଆ ଛଡ଼ା ଶ୍ରମିକଙ୍କର ଯାହା ବି ବାକିଆ ପାଉଣା ଅଛି, ଆମେ ଆମ ମ୍ୟାନେଜମେଣ୍ଟ ଠାରୁ ହାସଲ କରିପାରୁ। ଏଇଟା ଆମର।
ରତ୍ନାକର ପରିଡ଼ା, ସାଧାରଣ ସମ୍ପାଦକ, ନାଲକୋ ନନ୍ ଏକ୍ଜିକ୍ୟୁଟିଭ ଏମ୍ପ୍ଲୟିଜ୍ ୟୁନିୟନ। ଆଜି ଆମର ସିପିପିର ତିନୋଟି ସଂଗଠନ ହାଇକୋର୍ଟ ଯାଇ ଇଲେକ୍ସନକୁ ଆମେ ବିରୋଧ କରୁଛୁ, କାରଣ ଆମର କୋର୍ଡ଼ିନେସନ୍ ଗୋଟେ ଅଛି। କୋର୍ଡ଼ିନେସନରେ ଆମେ ଏକତ୍ରିତ ହୋଇ ଯେଉଁ କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିକି ଆମେ ବିରୋଧ କରୁଛୁ। ତେଣୁ ମୁଁ ଅନୁରୋଧ କରିବି, ଏ ଯେଉଁ ଇଲେକ୍ସନ୍ ପାଇଁ କିଛି ଶ୍ରମିକ ନେତା ମାତ୍ର 2ରୁ 3 ମାସ ଚାକିରି ଅଛି, ଭାରି ବ୍ୟସ୍ତ ବ୍ୟଗ୍ର, ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ସେ ବ୍ୟସ୍ତ ନୁହନ୍ତି। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି ସମସ୍ତ କର୍ମଚାରୀମାନଙ୍କୁ, ଏଠି ଏ ଯେଉଁ ଇଲେକ୍ସନ୍ ପ୍ରକ୍ରିୟାକୁ ନ ଯାଇକି ଆମେ ସମସ୍ତେ ଏକଜୁଟ ହେଇ କେନ୍ଦ୍ର ବିରୁଦ୍ଧରେ ଯଦି ଆମେ ଲଢ଼େଇ କରିବା, ତାହେଲେ ଆମ ପ୍ଲାଣ୍ଟକୁ ଆମେ ବଞ୍ଚେଇ ପାରିବା। ତେଣୁ ଆମେ ଶ୍ରମିକଙ୍କ ପାଇଁ ରହିଛୁ, ରହିବୁ ନିଶ୍ଚିନ୍ତ।
ଆପଣଙ୍କ ପରିଚୟ?
ସୀତାରାମ ପ୍ରଧାନ, ସାଧାରଣ ସମ୍ପାଦକ, ନାଲକୋ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ, ଆଫିଲିଏଟେଡ୍ ଟୁ CITU।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା କି ବିଗତ ଦିନରେ ନାଲକୋକୁ ଘରୋଇକରଣ କରିବା ପାଇଁ ବିଜେପି ସରକାରଙ୍କ ସହିତ ଅନ୍ୟ ସରକାର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଯେଉଁ ପିସ୍ ଇନଭେଷ୍ଟମେଣ୍ଟ ନାମରେ ଯେଉଁ ନାଲକୋ ଆଜି ତାର ଟ୍ରାଏଲ୍ ଅନ୍ ବର୍ଷଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ପ୍ରଡକ୍ସନ୍ ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ଲାଭ କରିବା ସତ୍ତ୍ୱେ ତାକୁ ଘରୋଇକରଣ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। କିନ୍ତୁ ସରକାର ସେ କାମ ଯେଉଁ କରୁଛନ୍ତି, ସେଇଟା ଠିକ୍ ନୁହେଁ।
ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ ଚାହିଁବେ?
ଏ ନେଇ ଆମେ କହିବୁ ଯେ ଭାରତବର୍ଷରେ ଯେତେ ଗୁଡ଼ିଏ ପବ୍ଲିକ୍ ସେକ୍ଟର ତିଆରି ହେଇଥିଲା, ସେଇ ଭିତରେ ଗୁଡ଼ାଏ ମହାରତ୍ନ, ଗୁଡ଼ାଏ ନବରତ୍ନ। ଏଇ ନବରତ୍ନ ଭିତରେ ଆମ ନାଲକୋ ଯାଉଛି, ଯିଏକି ଭାରତକୁ ଡିଭିଡେଣ୍ଡ ଦେବା ସହିତ ଭାରତର ବଜେଟରେ ମଧ୍ୟ ସହାୟତା କରୁଛି ପ୍ରତିବର୍ଷ। ତେଣୁକରି ଗୋଟେ ଭାରତର ବଜେଟକୁ ଯିଏ ସହାୟତା କରୁଛି, ସେଭଳିଆ ଗୋଟେ କମ୍ପାନୀକୁ ଘରୋଇକରଣ କରିବା ଦୁର୍ଭାଗ୍ୟଜନକ ବିଷୟ।
अनुगोल जिले से संवाददाता सुभाष सामल और बादल नाइक की रिपोर्ट।